ସମ୍ପର୍କୀୟଙ୍କ ଶବଦାହ କରିବାକୁ ଆସୁଥିଲେ, ଶବ ହୋଇଗଲେ। ଦୁର୍ଘଟଣାରେ ନିଜେ ଶବ ପାଲଟିଲେ ସମ୍ପର୍କୀୟ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଆଦରପଦା ଅଞ୍ଚଳରେ। ଉଦଳା ଥାନା ଉର୍ମଳ ଗାଁର କାମ୍ୟ ନାୟକଙ୍କ ମୃତ୍ୟୁ ଖବର ପାଇ ଶରତ ଥାନା ଦୋଳିପଡ଼ା ଅଞ୍ଚଳର ତାଙ୍କ ସମ୍ପର୍କୀୟ ଶବଦାହ ନିମନ୍ତେ ଉର୍ମଳ ଗାଁକୁ ଆସିଥିଲେ। ଏକ ଅଟୋରେ 10ରୁ 12 ଜଣ ସଦସ୍ୟ ଉଦଳା ଅଭିମୁଖେ ଆସୁଥିବା ବେଳେ ଆଦରପଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା, ଯେଉଁଥିରେ ଅଟୋରେ ଥିବା ଲୋକେ ଗୁରୁତର ଆହତ ହୋଇଥିବା ବେଳେ ସମ୍ପର୍କୀୟ ଭଉଣୀ ସୁକୁମତୀ ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସମସ୍ତ ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆମର ଗୋଟେ ଲୋକ ମାରା ପଡ଼ିଥିଲା, ତାକୁ ପୋଡ଼ା ପୋଡ଼ି କରିବା ପାଇଁ ଆସିଥିଲେ।
କୋଉଠି ମାରା ପଡ଼ିଲେ?
ଏଇ ଉର୍ମଳର। ହଁ, ଆମେ 10-11 ଜଣ ଆସିଥିଲେ ମାରା। ହଁ।
କୋଉଠୁ ଆସିଥିଲେ?
ଦୋଳିପଡ଼ାରୁ।
ଅଟୋରେ ଆସିଥିଲେ, ଟେମ୍ପୋରେ?
ଆଜ୍ଞା।
ଆଚ୍ଛା, କ'ଣ ହେଲା ଟେମ୍ପୋଟି ତାପରେ?
ତାପରେ ଗାଡ଼ି ଆସୁଥିଲା, ତାର ପାଲଟିଗଲା ଆଉ।
ଆଚ୍ଛା, କୋଉ ଜାଗାରେ ପାଲଟିଲା?
ଆଦରପଦା।
ଆଦରପଦା।
ହଁ।
ଦେଇକି କେତେ ଜଣ କ'ଣ ହେଇଛନ୍ତି ଆପଣଙ୍କର?
ସମସ୍ତେ ଏଇରକମ ଘା ଫା ହେଇଯାଇଛନ୍ତି ଆଉ ଇଞ୍ଜର୍ଡ ହେଇଛନ୍ତି, ଆଉ ଗୋଟେ ଲୋକଟା ମାରା ପଡ଼ିଗଲା।
ଏ ଯାଉଥିଲେ ଉର୍ବଳ, ସେଇଠି ଆମର ସମଦଣୀଟା ମାରା ପଡ଼ିଛି କାଲି ରାତିରେ। ସେଇଠିକି ଆସୁଥିଲେ ଅଟୋରେ। ତାପରେ ସେଇ ଆଦରପଦା ପାଖରେ ଅଟୋଟା ଏକାଥରେ କେମିତି ତାର କିସ କଲା, ଏକାଥରେ ଆମକୁ 3-4 ଥର ନଉଟି ହଁ, ଆଉ ତାପରେ ସବୁ ଗାଁ ଲୋକ ଆସିଲେ ଆଉ ଆମକୁ ଘୋଷାରି ଟାଣିକି କାଢ଼ିଲେ ସବୁ।
ଅଟୋଟା ପାଲଟିଗଲା?
ଆଉ ସବୁ ଲୋକର ତ ଛାଡ଼ି ଛୁଡ଼ା ଯାଇଛି, କାହାର କିସ ହେଇଯାଇଛି, ଆଉ ମୋର ଯେ ପୁରା ହାତଟା ଭାଙ୍ଗି ଯାଇଛି।
ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶଶିକାନ୍ତ, ଦେଖିବା ନିହାତି ଏକ ଦୁଃଖଦ ଖବର, କାହିଁକି ନା ଶବଦାହ କରିବାକୁ ଯିବା ବେଳେ ନିଜେ ଶବ ହୋଇଗଲେ ସମ୍ପର୍କୀୟ। କ'ଣ ଅଧିକ ସୂଚନା ରହିଛି? କେତେବେଳେ ଦୁର୍ଘଟଣା ଘଟିଲା? କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହିପାରିବା ଏ ଘଟଣା ସମସ୍ତଙ୍କ ପାଇଁ ଦୁଃଖଦ ଘଟଣା, କାରଣ କିଏ ଜାଣିଥିଲା ମୃତ୍ୟୁ କେତେବେଳେ କାହା ପାଇଁ ଆସେ, କିଭଳି ଭାବରେ ଆସେ, କାହାରି ପାଖରେ ସେ ଜିନିଷ ସୂଚନା ନଥାଏ। ତେବେ ଯେହେତୁ ସମ୍ପର୍କୀୟର ଘଟଣା କଥା, ସେ ମୃତ୍ୟୁ ହେଇଥିବା ଖବର ପାଇଥିଲେ ଏବଂ ଖବର ପାଇକି ଶବଦାହ କରିବା ପାଇଁ ଆସିଥିଲେ ପରିବାର ଲୋକ ସହିତ, କିଏ ଜାଣିଥିଲା ତାଙ୍କୁ ଆଦରପଦା ଛକ ନିକଟରେ ଦୁର୍ଘଟଣା ହେବ ଏବଂ ଦୁର୍ଘଟଣା ତାଙ୍କର ପ୍ରାଣ ଚାଲିଯିବ। ଏଭଳି ଘଟଣା ଯେତେବେଳେ ସମସ୍ତ ଆଖି ସାମ୍ନାରେ ଘଟିଗଲା, ସମସ୍ତେ ପ୍ରାୟ ଆହତ ହେଇଛନ୍ତି ଏବଂ ଚିକିତ୍ସିତ ହେଇଛନ୍ତି, କିନ୍ତୁ ସୁକୁମତୀ ନାୟକ ଯୋଉ ଆମେ କହିପାରିବା, ସିଏ ତାଙ୍କର ପୁରା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ତାଙ୍କ ଜୀବନ ଶେଷ ହେଇଗଲା। ସେ ଭଉଣୀର ମୃତ୍ୟୁ ଖବର ପାଇକି ସେ ଆସିଥିଲେ ସତ, କିନ୍ତୁ ଆଉ ପହଞ୍ଚି ପାରିଲେନି। କୌଣସି ନା କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ଅଧା ରାସ୍ତାରେ ହିଁ ଲେଖା ହେଇଥିଲା ଏବଂ ଅଳ୍ପ କିଛି ଘରଠାରୁ ଅଳ୍ପ କିଛି ବାଟ ଆସିଲା ପରେ ଦୁର୍ଘଟଣା ଘଟିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ଏଭଳିଆ ଘଟଣା ଘଟି ସାରିଲା ପରେ ଆଜି ସେଇ ଘଟଣାକୁ ସର୍ବସମ୍ମୁଖକୁ ଆସିଥିଲା ଏବଂ ଏ ଘଟଣାକୁ ଜଣା ପଡ଼ିଲା ପରେ ସମସ୍ତଙ୍କ ମିଶିରେ ଏଇ ଘଟଣା ଯେତେବେଳେ ଜାଣିଲେ, ସମସ୍ତେ ନିଶ୍ଚିତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାରଣ ଗୋଟେ ଭଉଣୀକୁ ଦେଖିବା ପାଇଁ ଆଉ ଗୋଟେ ଭଉଣୀ ଯେତେବେଳେ ଆସୁଛି, ରାସ୍ତାରେ ଦେଖିଲାକୁ ତାର ଜୀବନ ଚାଲିଗଲା। ଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଦୁଃଖଦ ଘଟଣା, କାରଣ ଗୋଟେ ଶବ ଦାହ କରିବା ପ୍ରତିବଦଳରେ ବର୍ତ୍ତମାନ ଦୁଇ ଦୁଇଟା ଲୋକ ହରେଇଥିବା ତାଙ୍କ ପରିବାର ଉପରେ ବୋଝ ପଡ଼ିଛି।
ଓକେ, ଧନ୍ୟବାଦ ଶଶିକାନ୍ତ ଆପଣଙ୍କୁ ଅଧିକ ସୂଚନା ପାଇଁ। ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।